ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କି ବାର? ଆଜି ହେଉଛି ସଟରଡେ। ଆମେ ମା ଛୁଆ ତିନି ଜଣ ବାହାରିଛୁ, ଯିବୁ ସରୋଜିନୀ ନଗର, କାହିଁକିନା ଆମେ ଘରକୁ ଯାଉଛୁ ଯେମିତି କହିଥିଲି। ତ କିଛି ସପିଂ ଅଛି, ବେଶୀ କିଛି ନୁହେଁ, ମୋ ପାଇଁ କିଛି ସପିଂ ଅଛି। ଆଉ ଏମାନଙ୍କର ସମସ୍ତଙ୍କର ସରିଛି, ଦେଖିକି ଯାହା ଯିଏ ଯାହା କିଣିବ। ଆଉ ଯିବୁ ଆମେ, ଏବେ ବାହାରିଛୁ ଆମେ ତିନି ଜଣ। ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି। ତା ମାମାଲିର ଆଜି ହାଫ୍ ଡେ ଥିଲା, ସେ ଜଷ୍ଟ ଏବେ ସ୍କୁଲରୁ ଆସିଲା, ଗାଧେଇଲା। ସକାଳୁ ଗାଧେଇ ନଥିଲା ଆଜି। ମୁଁ 10ଟା ବେଳକୁ ତ ଆସିବୁ, ଗାଧେଇ ଖାଇକି ଯିବା। ଆଉ ତ ସିଏ ଜଷ୍ଟ ଆସିଲା ଏବେ, ଗାଧେଇଲା, ଖାଇଲା। ଆମେ ବି, ମୁଁ ସକାଳୁ କରିଦେଇଥିଲି ସବୁ ଥିଲା ସବୁ, ସେ ଖାଇଲା, ଆମେ ବି ସବୁ ଖାଇବା ପିଇବା କରିଦେଲୁ। ଏବେ 11:30, ପୁରା 11:30 ହେଇଛି, ଆମେ ବାହାରିକି ଯାଉଛୁ, 4ଟା ସୁଦ୍ଧା ପଳେଇ ଆସିବୁ। ତ ଚାଲନ୍ତୁ, କ'ଣ କ'ଣ କିଣୁଛି କ'ଣ ନାହିଁ, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ୱିଣ୍ଟର କଲେକ୍ସନ୍ ତ ଭଲ ଆସିଥିବ ସରୋଜିନୀ ନଗରରେ, ସେଥିରୁ ଦେଖିକି ଯାହା ପସନ୍ଦ ହେବ ସେଥିରୁ ଆଣିବ। ଆଉ ଚାଲନ୍ତୁ।
पहन लिया अभी वहीं से रही।
ଆମେ ତିନି ଜଣ, ମୋର ବ୍ଲାକ୍, ବୁବୁର ବ୍ଲାକ୍, ମାମାଲିର ବ୍ଲୁ।
अरे देखो, हमारा उल्टा हो गया, देख।
ତ ସରୋଜିନୀ ନଗର ଯିବା ପାଇଁ ମେଟ୍ରୋ ରୁଟ୍ଟା ସବୁଠୁ ବେଷ୍ଟ। ତ ଆମେ ଘର ପାଖରୁ ଅଟୋରେ ପଳେଇ ଆସିଲୁ। ଅଟୋ ନୁହେଁ ତ ସେ ଯେଉଁ ବ୍ୟାଟେରୀ ଗାଡ଼ି, ସେଇ ଗାଡ଼ିରେ ପଳେଇ ଆସିଲୁ ଷ୍ଟେସନ୍, ମାନେ ମେଟ୍ରୋ ଷ୍ଟେସନ୍। ସେଇଠୁ ପୁଣି ଆମେ ଚାଲିଲୁ ହେଉଛି ସରୋଜିନୀ ନଗର ମେଟ୍ରୋରେ। ଆଉ ବହୁତ ଥଣ୍ଡା ତ ଥିଲା ସେଇ ଟାଇମ୍ରେ, ମାନେ ବହୁତ, ଏବେ ବି ଅଛି, ଥିଲା ନୁହେଁ, ଥଣ୍ଡା ବହୁତ ଥିଲା, ଅଛି ଏବେ ବି, ଜୋର ବଢ଼ିଯାଇଛି କାହିଁକିନା କୁହୁଡ଼ି ଫୁହୁଡ଼ି ପାଇଁ। ତ ଆସିକି ପଳେଇ ଆସିଲୁ ସିଧା ମେଟ୍ରୋ, ପହଞ୍ଚିଗଲୁ ସରୋଜିନୀରେ। ବେଶୀ କିଛି ମୁଁ ସୁଟିଂ କରିନି, କାରଣ ଆଗରୁ ମୁଁ ଦୁଇ ତିନି ଥର ଆପଣମାନଙ୍କୁ ସରୋଜିନୀ ନଗର ମାର୍କେଟ ଦେଖେଇଛି। ମୁଁ ଯେମିତି କହିଥିଲି କି ସରୋଜିନୀ ନଗର ୱିଣ୍ଟର କଲେକ୍ସନ୍ ପୁରା ପ୍ରଚୁର ଅଛି, ଆଉ ଯେତେ ଭେରାଇଟି ଡିଜାଇନ୍ ଆପଣମାନେ ପାଇପାରିବେ। ତ ଏଠୁ ମୁଁ ଆସିଥିଲି ସ୍ୱେଟର୍ ଆଣିବା ପାଇଁ। ମୁଁ ଦେଖୁଥିଲି କଲେକ୍ସନ୍ କ'ଣ କ'ଣ ଅଛି। ମୋ ପାଇଁ ମୁଁ ନେବି, ମୁଁ ସିମ୍ପଲ୍ ନେବି, ମୋତେ ସିମ୍ପଲ୍ ହିଁ ପସନ୍ଦ।
ऐसा पैंट मेरे पास है भाई, ए जानवर, ऐसा पैंट मेरे पास है। ऐसा नहीं है, ऐसा। ये हट सामने से।
ମାନେ ବହୁତ ସାରା କଲେକ୍ସନ୍, ଆପଣ ଦେଖିଲେ କନଫ୍ୟୁଜ୍ ହେଇଯିବେ। ମୁଁ ତ ଏମିତି ବାହାରେ ଦେଖୁଥିଲି, ମାନେ ମୋତେ ଏତେ ମାନେ ଡିଜାଇନ୍ ଫୁଲ ଫୁଲ ପଡ଼ିଛି ଏଠି, ବହୁତ ଡିଜାଇନ୍ରେ ଅଛି, ତ ମୁଁ ଆଣିଲିନି, ମୋତେ ଆଉ ପସନ୍ଦ ନୁହଁ ସେଗୁଡ଼ା। ସିମ୍ପଲ୍ ୱେରେ ଯେତେ ଯାହା ମିଳିପାରିବ, ତ ସେଗୁଡ଼ା ହିଁ ମୁଁ ଦେଖୁଥିଲି।
ये कलर। କଣ କହୁଛ?
नहीं, सिंगल में ग्रीन कलर, ग्रीन कलर है, चलेगा? लाइट ग्रीन है ये है। 650 रुपये में। नहीं, कलर एक ही है इसमें, कलर एक ही है ये।
ତ ଦେଖନ୍ତୁ, ସଟରଡେ ଥିଲା ବୋଲି ସେଦିନ କେତେ ଭିଡ଼। ତାପରେ 25th ଆସୁଥିଲା ଡିସେମ୍ବର, ତା ସହିତ ନ୍ୟୁ ଇୟର୍ ପାଇଁ ସପିଂ ସମସ୍ତେ କରୁଛନ୍ତି। ଆଉ କେତେ ଭିଡ଼ ଆପଣମାନେ ଦେଖି, ମୁଁ ଟିକେ ଏଇଠି ଦେଖା ହେଲା, ମାନେ ଖାଲି ମୁଣ୍ଡ, ଲୋକଙ୍କର ମୁଣ୍ଡ ଦେଖାଯାଉଛି। ତ ମୁଁ ଟିକେ ଏଇଠି ସୁଟ୍ କରିଥିଲି। ଆମେ ଖାଉଥିଲୁ ଆକ୍ଚୁଆଲି ଏଇଠି। ଆମେ ସକାଳେ ବ୍ରେକଫାଷ୍ଟ କରି ଯାଇଥିଲୁ। ମୁଁ କହିଲି ସେଠି ଗଲେ ଲଞ୍ଚ କରିବା, ବୁଲାବୁଲି କରିକି ସପିଂ କରିକି ଆସିବା। ତ ସେଇ ପ୍ଲାନ୍ରେ ହିଁ ଆମେ ଯାଇଥିଲୁ। ତ ଦେଖନ୍ତୁ, ବହୁତ ଭିଡ଼ ଥିଲା, ବହୁତ ଭିଡ଼। ମୁଁ ତ ସୁଟ୍ କରିପାରିଲିନି, ମାମାଲିକୁ ଟିକେ କହିଥିଲି, ସେ ସୁଟ୍ କଲା। ଆଉ ମୋର ଯାହା ଆଣିବା କଥା ମୁଁ ନେଇ ଆସିଛି। ଯେଉଁ ଦେଖୁଥିଲି ସେଟା ନୁହେଁ, ମୁଁ ଅଲଗା ଆଣିଛି, ଯେଉଁଟା ଗଲେ ଆପଣମାନଙ୍କୁ ଘରେ ଦେଖେଇବି। ତ ମାର୍କେଟରେ କେତେ ଭିଡ଼, କେତେ କ'ଣ ଲୋକ ଥିଲେ, ସେଇଟା ବି ଟିକେ ଦେଖୁଛି। ଆଉ ଏବେ ଦୋକାନଟା ସବୁ ମଝିରେ ଯେଉଁ ଦୋକାନ ବସନ୍ତି ସେଗୁଡ଼ା ଆଉ ନାହାନ୍ତି, ସାଇଡ଼୍ ସାଇଡ଼୍ରେ ଏବେ ବସୁଛନ୍ତି। ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିଯାଏ, ଆପଣମାନଙ୍କ ସହିତ ପୁଣି ପରେ କଥା ହେବି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହ୍ୟାପି ସଣ୍ଡେ। ଆଉ ସଣ୍ଡେ ବୋଲି ସାର୍ ଅଛନ୍ତି ଏଠି। ଆଉ ବହୁତ ଦିନ ପରେ ସାର୍ଙ୍କର ଭିଡ଼ିଓ, ସାର୍ ଭିଡ଼ିଓରେ ସାର୍ ଆସୁଛନ୍ତି, କାହିଁକିନା ଶୀତ ଏତେ। ବୁବୁ ଆଇଲା ଦିନଠାରୁ ମୁଁ କିଛି କିଛି ବି ଭିଡ଼ିଓ ବନେଇନି। ଆମର ଯେମିତି କହିଥିଲି, ରୋଷେଇବାସ ଖିଆପିଆରେ ଚାଲିଛି। ଆଉ ଇଏ ସାର୍ ତାଙ୍କର ଅଫିସ୍ ଯାଉଛନ୍ତି, ସନ୍ଧ୍ୟାବେଳକୁ ଆସୁଛନ୍ତି, ବାସ୍ ଖାଇବା ପିଇବା ଏଇଆ ଚାଲିଛି ଆମର। ଆଜି କାଲି ଯାଇଥିଲି ସରୋଜିନୀ ନଗର, ମୁଁ ନେଇକି ଆସିଛି ସାର୍ଙ୍କର ଏଇ ପାଇଁ ଏଇ ଟୋପିଟା ଆଣିଛି। ସେ କାଲିଠୁ ଆସିଲେ ପିନ୍ଧିକି ସେ ଅଛନ୍ତି, ଆଉ ରାତିରେ ବି ପିନ୍ଧିକି ଶୋଇଥିଲେ ସେଇଟା, ଆଉ ଏବେ ବି ପିନ୍ଧିକି ଅଛନ୍ତି। ମୁଁ ତାଙ୍କ ପାଇଁ ଆଣିଥିଲି ଆକ୍ଚୁଆଲି ଏଇଟା ଘରେ ସେ ପିନ୍ଧିବା ପାଇଁ, କାରଣ ଅଫିସ୍ ଯାଉଛନ୍ତି। ଆଉ ଟୋପି ଅଛି, କିନ୍ତୁ ସେଇ ଘରେ ପିନ୍ଧିବା ପାଇଁ କେବଳ ଗୋଟେ ଟୋପି ଦରକାର, ତ ମୁଁ ଏଇଟା ଆଣିଥିଲି ପିନ୍ଧିବା ପାଇଁ।
ମୁଁ ଦେଇଥିଲି ପଇସା। ସେଇଥିରେ କିଣିକି ଆଣି କହୁଛନ୍ତି ମୋତେ ଦେଇଛନ୍ତି ବୋଲି।
ତମେ ଦିଅନ୍ତନି, ମୁଁ କ'ଣ ଚାକିରି କରୁଛି?
କାହିଁ ମୁଁ ଆଣିଥିଲି, ମୁଁ ଆଣିଥିଲି।
ପଇସା ଯିଏ ଦଉ, କିନ୍ତୁ ଆଣିକି ଯଦି ଗିଫ୍ଟ ଜଣେ ଦେବ ନା, ଭାରି ଖୁସି ଲାଗେ। ପୁଣି ସେ ତାଙ୍କର କୌଣସି ଆଇଡ଼ିଆ ବି ନଥିଲା ମୁଁ ଆଣିବି ଏମିତି ବୋଲି। ମୁଁ ଯାଇଥିଲି ମୋର କେବଳ ସ୍ୱେଟର ଆଣିବା ପାଇଁ।
ଆଶା ବି ଥିଲାନି।
ହଁ।
ସେ ଆଣନ୍ତି, ତାଙ୍କର ଆଣନ୍ତି, ମୋର ଆଣନ୍ତି।
ଆ କ'ଣ କହିଲ? ମୁଁ କୁଆଡ଼େ ଯାଏ ଆଣେ? ମୁଁ ଅନଲାଇନ୍ ଅର୍ଡ଼ର କରେ ନା। ଆଉ ହେଉଛି କାଲି ଆଣିଛି ସ୍ୱେଟର, ଆଣିଛି ମୋ ପାଇଁ ଦୁଇଟା, ଆଉ ଟୋପି, ସକ୍ସ ଫକ୍ସ ଏମିତି ସବୁ ଆସିଛି। ଆଉ ୱିଣ୍ଟର କଲେକ୍ସନ୍ ସରୋଜିନୀ ନଗର ତ ମସ୍ତ ପଡ଼ିଛି, ମସ୍ତ ପୁରା। ମାନେ ଯେତେ ଭେରାଇଟି ଆପଣ ଖୋଜିପାରିବେ, ଯେତେ ଡିଜାଇନ୍, ଯେତେ କଲର୍, ଯେତେ ଭେରାଇଟି, ବହୁତ ମାନେ ଭଲ, ମାନେ କମ୍ ରେଟ୍ରୁ ହାଇ ରେଟ୍ ଯାଏଁ ସବୁ ଅଛି। ଦୋକାନମାନଙ୍କ ଟିକେ ଅଧିକା ରେଟ୍, ସାଇଡ଼୍ରେ ଯେଉଁମାନେ ଧରିକି ବସନ୍ତି ସେମାନଙ୍କ ପାଖରେ ଟିକେ କମ୍ ରିଜନେବୁଲ୍ରେ ମିଳିଯାଏ, ଆଉ ସେମ୍ ଜିନିଷ ଦୋକାନରେ ଟିକେ ଅଧିକା ମିଳେ। ତ ମୁଁ ଦୁଇଟା ଆଣିଛି ମୋ ପାଇଁ ଆଉ ସ୍ୱେଟର। ଆଉ ଓଡ଼ିଶା ଯାଉଛୁ, ପହରଦିନ ଆମେ ଯିବୁ, ମଙ୍ଗଳବାର ଯିବୁ। ଆଉ ଗଲେ ଆମେ ଏଇ ଭିଡ଼ିଓ ଗଲାବେଳକୁ ସେ ଭିଡ଼ିଓ ଆମେ ଯାଇସାରିଥିବୁ ଓଡ଼ିଶା। ଆଉ ତ ଆଜି ସଣ୍ଡେ ଅଛି, ତ ଦୁଇ ଜଣ ଯାକ ମାମାଲି ଏ ରୁମ୍ରେ, ବୁବୁ ଏ ରୁମ୍ରେ ବସିକି ପଢ଼ୁଛନ୍ତି। ସାର୍ ତାଙ୍କ ଟିଭି ଦେଖୁଥିଲେ। ମୋର ସବୁ କାମ ସରିଲା, ରୋଷେଇ କରିବି। ଆଉ ମାଛ 2 କେଜି ନେଇକି ଆସିଛନ୍ତି କାଲି, ଯେ ଆମେ କେଜିଏ ଖାଇବୁ ଆଉ କେଜିଏ ତାଙ୍କ ପାଇଁ ରାନ୍ଧିକି ରଖିକି ଯିବି। ଆଣିଛନ୍ତି। ଆଉ ବହୁତ ଦିନ ପରେ ଆଜି ଭାକୁଡ଼ ମାଛ ବି ଆସିଛି ଆମର। ଆଉ ମୋତେ ଲାଗୁଛି ବୋଧେ ଆସିନଥିଲା ଛାଡ଼ଖାଇ ପରେ ପରେ। ମୁଁ ଆଉ ଭାକୁଡ଼ ମାଛ ଖାଇନଥିଲି। କେବଳ ଆଣିଥିଲେ ପାଣିଆଖିଆ ଆଣିଥିଲେ, ଇଲିଶି ଆଣିଥିଲେ, ହରଡ଼ ଖାଇ ଆଣିଥିଲେ, କିନ୍ତୁ ଏ ମାଛ ଆସିନଥିଲା। ଆଣିଛନ୍ତି, ବହୁତ ଦିନ ପରେ ଆସିଛି। ଚିକେନ୍ ମଟନ୍ ତ ଖିଆ ହେଉଛି ସବୁବେଳେ।
ବାହାର ଆସିଲାନି?
ହଁ, ବାହାଲ ମାଛ ବି ଆସିଥିଲା, ସବୁ ଆଣିଥିଲେ, କିନ୍ତୁ ଭାକୁଡ଼, ରୋହି, ଭାକୁଡ଼ ମାଛ ଆସିନଥିଲା। ଏଇଟା ରୋହି ନା ଭାକୁଡ଼? ରୋହି ମାଛ ଆସିନଥିଲା।
ମୀର କୁହନ୍ତୁ ଓଡ଼ିଆ।
ମୀର ରୋହି ଏକା ନା ଅଲଗା ନା?
ଏଇଟା ପତଳା, ଲମ୍ବା, ହଳଦିଆ ରଙ୍ଗ।
ସେ ମାଛ ଆଣିଛନ୍ତି, ସେଇଟା ଆଜି 1 କେଜି ଖଣ୍ଡେ ମୁଣ୍ଡ ଫୁଣ୍ଡଟା ଆମେ ଖାଇଦେବୁ। ତାଙ୍କ ପାଇଁ ଖାଲି ମାଛ ଫାଛ ରାନ୍ଧିକି ତାଙ୍କ ପାଇଁ ରଖିଦେ, ଆଜି ଭାଜିଦେବି, କାଲି ରୋଷେଇ କରି ରଖିଦେବେ, ତାଙ୍କର ସେ ଖାଇବେ। ବାକି ଆମର ଆଜି ମାଛ କରିବି। ମେଥି ଶାଗ ଟିକେ ଅଛି, ଟିକେ ବାଛିଦିଅ। ଆଉ ମୂଳା, ଫ୍ରେଶ୍ ମୂଳା ଆଣିଥିଲି, ତାକୁ ଭାଜି। ହଁ, ଶାଗ ଭଜା, ମୂଳା ଭଜା, ଭାତ ଆଉ ବାଇଗଣ ବଢ଼ି ଆଳୁ ଚକଟା ଛେଚିଦେବି ଅଛି। ହଁ, ବାସ୍, ଆଜି ସଣ୍ଡେରେ ଆମର ଏଇଆ ହେବ। ଆଉ ବୁବୁର ମାଛ ପସନ୍ଦ ନୁହେଁ, କିନ୍ତୁ ରୋହି ମାଛ ଏଇ ନେଇଯିବୁ। ରୋହି ମାଛ ଯେହେତୁ କଣ୍ଟା କମ୍, ସେ ଖାଇବ। ବାକି ଆଉ କେଉଁ ମାଛ ସେ ଖାଇବନି। ଖାଇବ ଯେ କିନ୍ତୁ କଣ୍ଟା ପାଇଁ, କଣ୍ଟା ଛଡ଼େଇକି ଦେଲେ ଖାଇବ। ମାମାଲୁ ଖାଇଦେବ, କିନ୍ତୁ ସେ ଖାଇବନି। ଆଉ ଆପଣ କିଛି କୁହନ୍ତୁ। କମଳ ଗୋଡ଼େଇକି ବଇଛନ୍ତି। କମଳ ଏଇଟା ପତଳା ପତଳା ନୁହେଁ ତ, ଟିକେ ମୋଟା କମଳ ଅଛି ଏଇଟା। ଥଣ୍ଡା ବି ସେମିତି ପଡ଼ିଛି ନୁହେଁ କି?
ହଁ।
ଥଣ୍ଡା ବି ବହୁତ ଥଣ୍ଡା ଅଛି। ଆଉ ମୁଁ ଏବେ ଗାଧୋଇ ପାଧୋଇ କାମ ସାରିକି ଆସିଲିଣି, ଟିକେ ଚା ପିଇବି ଏବେ। ଇଏ ପିଇ ସାରିଛି, ପିଇବ କି ଚା?
ଗରମ ଅଛି ନା?
ହଁ, ନଉନ ଟିକେ, ଦୁଇ ଢୋକ ପିଇଦିଅ, ପିଇଦିଅ, ତାପରେ ମୁଁ ପିଇବି। ଆଉ ସିଏ ସକାଳୁ ଚା ଫା ପିଇକି ତାଙ୍କର ବସିଥିଲେ, ଆଉ ମୁଁ ପିଇ ନଥିଲି, ମୁଁ ବ୍ଲାକ୍ କଫି ପିଇ ଦେଇଥିଲି। ଆଉ ଗାଧୋଇ ପାଧୋଇ ଆସିଲି, ଠାକୁର ପୂଜା ସାରିକି।
ଥଣ୍ଡା ହେଲାଣି।
ଥଣ୍ଡା ହେଇଗଲା ନା, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି, ସାଙ୍ଗେ ସାଙ୍ଗେ। ଇଏ ଭାତ ଖାଉ ଖାଉ କହୁଛନ୍ତି ତରକାରୀ ଥଣ୍ଡା ହେଇଗଲାଣି, ମୁଁ ଆଉ ଭାତ ଖାଇବିନି। ଆଉ ଆଜି ବି ବହୁତ ସାରା କାମ ଅଛି ମୋର। ରୋଷେଇ ସାରିଲା ପରେ ମୋର ପ୍ୟାକିଂ ଅଛି, ଆଜି ପ୍ୟାକିଂ କରିବି, କାରଣ ଯାହା ରହିବ ଟିକେ ଟିକେ ମନେ ପଡ଼ିକି ରହିବ କି ଆଉ ଯାହା କାଲିର ଅଛି କାଲି ପ୍ୟାକିଂ କରିବି। ଆଜି କିନ୍ତୁ ମେନ୍ ପ୍ୟାକିଂ ଯେଉଁ କପଡ଼ା ପ୍ୟାକିଂଟା ଆଜି ସାରିଦେବି। ବାକି ଛୋଟ ମୋଟ ଜିନିଷ, ବ୍ରସ୍ ଫ୍ରେଶ୍ ପେଷ୍ଟ, ଚପଲ ଫପଲ ସେଗୁଡ଼ା ସବୁ କାଲିକି ରଖିବି। ଆଜି ଆଠ ବୁବୁ ପଢ଼ି ସାରୁ, କହିଲେ ବ୍ୟାଗଟା କାଢ଼ିଦେବ। ପିଅ ପିଅ, ଥଣ୍ଡା ହେଇଯାଇଛି।
ଦିଟା ନେଇଯିବି।
ସେ ଦୁଇଟା ଗୋଟେ ବୋଉର ଅଛି ନା, ଘରେ ରହିବ ଗୋଟେ, ଆଉ ଜିନିଷ ଆସିବ ଗୋଟେ, ଆଉ ବାକି ଦୁଇଟା ଗୋଟେ ମୋର ମାମାର ଗୋଟେ ବ୍ୟାଗ୍ ହେବ, ଆଉ ବୁବୁର ଗୋଟେ ଛୋଟଟେ, ହଜବେଣ୍ଡଙ୍କ ଲଗେଜ ଗୋଟେ, ସେଇଟା ତାର। ବେଶୀ ଦିନ ମାନେ ଯିବା ଆସିବା ଟୋଟାଲ୍ 15 ଦିନ ଏଇ ହିସାବରେ। ଥଣ୍ଡା ବି ଓଡ଼ିଶାରେ ତ ପଡ଼ିଛି ଏବେ। ତ ଏଇ ଚାଲନ୍ତୁ, ମୁଁ ରୋଷେଇବାସ କରିବି, ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ପିଅ ଚା, ମୁଁ ପିଇବି, ଥଣ୍ଡା ହେଇଯିବ। ତ ଏଇ ମାଛ ମୁଁ ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି, ଆଉ ତ ସବୁ ଏବେ ଭାଜିଦେବି। ଆହୁରି କିଛି ମାଛ ବି ଅଛି ଫ୍ରିଜ୍ରେ, କିନ୍ତୁ ଏବେ ଆଜି ଏତିକି କରିବି, କାରଣ ବହୁତ ଟାଇମ୍ ଲାଗିଯିବ ଏ ମାଛ ଭାଜିବା ପାଇଁ ଏବେ। ସେଥିପାଇଁ ଏତିକି ମାଛ ମୁଁ କେଜିଏକୁ ଟିକେ ଅଧିକା ମାଛ ହେବ ଇଏ, ମୁଁ ତାକୁ ଆଣିଛି 1.5 କେଜି ଭଳିଆ, ବାକି ହାଫ୍ କେଜି ଅଛି, ମୁଁ ତାକୁ ପରେ ଭାଜିକି ରୋଷେଇ କରିବି ହଜବେଣ୍ଡଙ୍କ ପାଇଁ। ତ ଏବେ ଏଇ ମାଛ ଭାଜିବା।
ତ ବହୁତ କାମ ଥିଲା, କାହିଁକିନା ଯେମିତି ଓଡ଼ିଶା ଯିବି, ତ ସେଥିପାଇଁ ବହୁତ କାମ ଥିଲା। ତ ସେଥିପାଇଁ ମୁଁ ଫଟାଫଟ ଦୁଇଟା କଡ଼େଇରେ ଭାଜିକି ରୋଷେଇ କଲି। ସେପଟେ ମସଲା ବି ଅଦା ରସୁଣ ପିଆଜ ନଥିଲା, ଅଦା ରସୁଣ ନଥିଲା, ତ ବୁବୁ ନେଇକି ଆସିଲା, ତ ସେପଟେ ଛଡ଼ଉଛି, ଏପଟେ ଭଜାଭୁଜି କରିକି ଏକାଥରେ ରୋଷେଇ କରିବି। ଆଉ ହଜବେଣ୍ଡକୁ ଧରେଇ ଦେଇଛି, ସେପଟେ ସେ ଶାଗ ବାଛୁଛନ୍ତି, କାହିଁକିନା ସେ ସବୁ ସଣ୍ଡେ ଆମର ଶାଗ ହୁଏ, କାରଣ ଦିନରେ ସେ ଭାତ ଖାଆନ୍ତି ରୁହନ୍ତି, ସେଥିପାଇଁ। ବାକି ଆଉ କେଉଁଦିନ ମୁଁ ଦିନରେ କଲେ ବି ରାତିରେ ବେଳେବେଳେ ରଖେ, ସବୁବେଳେ ଶାଗ ଖାଇବା ରାତିରେ ଭଲ ନୁହଁ କୁହନ୍ତି, ସେଥିପାଇଁ ଦିନରେ ହିଁ ମୁଁ କରିକି ବେଳେବେଳେ ରଖିଦିଏ। କିନ୍ତୁ ଫ୍ରେଶ୍ ଶାଗଟା ଯେମିତି ଭଲ ଲାଗିବ ଖାଇବା ପାଇଁ, ସେମିତି ଆଉ ତ ଇଏ ଲାଗିବନି। ସେଥିପାଇଁ ତାଙ୍କୁ ଏଠି ମୁଁ ଧରିଦେଇଛି, ମୁଁ ତୁମେ ଶାଗ ବାଛିକି ସିଧା ଗାଧେଇ ଯିବ, ମୁଁ ମୋର ଏପଟେ ଯାହା ବାକି ରୋଷେଇ କରିବି। ତ ଏଠି ବସିକି ଦେଖନ୍ତୁ, ତଳେ ଥଣ୍ଡା କେତେ ଦେଖନ୍ତୁ, ଜ୍ୟାକେଟ୍ ପିନ୍ଧିକି ବସିକି, ଘର ଭିତରେ ବହୁତ ଥଣ୍ଡା ବହୁତ। ଆଉ ତ ଏଠି ଦେଖନ୍ତୁ, ତରକାରୀ ତ ଜାଣିଛନ୍ତି, ଫଟାଫଟ ମୁଁ ଯେଉଁ କେମିତି ରୋଷେଇ କରେ, କିଛି କରୁନି, ଏକାଥରେ ଦିନ ରାତି ଦୁଇଟା ପାଇଁ ରୋଷେଇ କରି ରଖିଦେବି, କାରଣ ରାତିରୁ ମୋର କାମ ଅଛି ଟିକେ, ଯେମିତି କହିଲି ପ୍ୟାକିଂ ଅଛି, ଆହୁରି କିଛି କାମ ଅଛି, ମାର୍କେଟିଂ ଟିକେ ଯିବାର ଅଛି, ତ ସେଥିପାଇଁ। ଆଉ ତ କିଛି ନାହିଁ, ତେଜପତ୍ର ପିଆଜ ପକାଇଦେଲି ଟିକେ, ତାପରେ ପିଆଜ ହେଇଗଲା ପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ତାକୁ ପକାଇଦେବି। ଇଏ ହେଇଗଲା ପରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବି, ତାପରେ ଚିକେନ୍ ମସଲା ପାଉଡ଼ର ଗୋଟେ ପ୍ୟାକେଟ୍ ତାକୁ ପକାଇଦେବି, ବାସ୍ ହେଲା। ତାକୁ କଷି ସାରିଲା ପରେ ଟମାଟୋ ଦେଇଦେବି। ଟମାଟୋ ହେଇଗଲା ପରେ ବାସ୍ ମାଛ ଆଳୁ ବି ଭାଜି ଦେଇଛି, ମାଛ ତ ଭାଜିନି, ଆଳୁ ବି ଭାଜି ଦେଇଛି। ତ ସବୁ ରେଡ଼ି କରିଦେଇଛି, କେବଳ ତରକାରୀଟା କରିବି। ଶାଗ ଫାଗ ଏପଟେ ସାଇଡ଼୍ରେ ଭାଜିଦେବି, ମାଛ ତରକାରୀ ଯେତେବେଳେ ଫୁଟିବ ଶାଗ ଫାଗ ଭାଜିଦେବି, ଭଜା ଫଜା ସବୁ ଯାହା କରିବା କଥା କରିଦେବି, ବାସ୍ ସରିବ। ତରକାରୀ ରେଡ଼ି ହେଇଗଲା ପରେ, ଖାଇସାରିଲା ପରେ ମୁଁ ପ୍ୟାକିଂ ଷ୍ଟାର୍ଟ, ଟିକେ ରେଷ୍ଟ ନେଇକି ପ୍ୟାକିଂ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବହୁତ ଆଉ ଆଗକୁ ନୂଆ ନୂଆ ବ୍ଲଗ୍ ଆସିବ ଓଡ଼ିଶାର, ତ ଆପଣମାନେ ଯେଉଁମାନେ ଭଲ ପାଆନ୍ତି ତ ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମର ମାଛ ତରକାରୀ ହେଇଗଲା ରେଡ଼ି, ପୁରା ରାନ୍ଧି ଦେଇଛି ଦିନ ରାତି, ଦିନର ପାଇଁ ରାତି ପାଇଁ, କାରଣ ରାତିରେ ମୁଁ 4ଟା ବେଳକୁ କପଡ଼ା ପତ୍ର ସଜାଡ଼ିବି, ସେଠି ତ ମୋତେ 2 ଘଣ୍ଟା ଖଣ୍ଡେ ଯିବ। ଆଉ ଭାତ ବି ବହୁତ କରିଦେଇଛି, ଆଉ ରୁଟି ବି ହେବ ରାତିରେ, ସବୁଦିନ ରୁଟି ହେଉଛି, ରୁଟି ଭାତ ସବୁ ମିକ୍ସ କରିକି ଖାଇବୁ। ତ ରାତିରେ ଦେଖିବା ଆଉ କ'ଣ ତରକାରୀ କରିବି, କିନ୍ତୁ ମାଛଟା ସବୁ ଦିନ ରାତି ପାଇଁ ରୋଷେଇ କରିଦେଲି, ସଇଲା ରୋଷେଇ ଆମର। ଦିୱାଲିରେ ସବୁ ସଫା ହେଇକି ଏଗୁଡ଼ା କଭର୍ କରାହେଇକି ସବୁ ଲଗେଜ୍ ବ୍ୟାଗ୍ ଗୁଡ଼ା ଉପରକୁ ଟେକା ହେଇଥିଲା, ତ ସେଇଟା ହିଁ ମୁଁ ବାହାର କରୁଛି। ମୋରଟା ଗୋଟେ ଅଛି, ମୋର ମାନେ ମାମାଲିର ମୋର, ମୁଁ ସେଇଥିରେ ନେଇକି ଯିବି, ବେଶୀ ଲଗେଜ୍ କରିବିନି। ବୁବୁର ଗୋଟେ ଛୋଟଟେ, ମୋର ମାମାଲିର ଟିକେ ଏଇଟା କରିବି, ବାକି ଆଉ ଯାହା ଜିନିଷପତ୍ର ଆଣିବା ପାଇଁ ଗୋଟେ ବ୍ୟାଗ୍ ନେବି।
ଉଠେଇବାକୁ ପଡ଼ିବ।
ଆଉ ମୁଁ ବି ମୋର ବେଶୀ କିଛି ନେଉନି, ଦୁଇଟା ତିନିଟା ନାଇଟି ନେବି, ତିନିଟା ଡ୍ରେସ୍ ନେବି ଆଉ ତିନିଟା ଶାଢ଼ୀ ନେବି, କାହିଁକିନା ଯିବାର ଅଛି, ମୋର ମାନସିକ ଥିଲା କୁଆଡ଼େ ଯିବାର ଅଛି ପୂଜାପୂଜି କରିବା ପାଇଁ, ତ ସେଇ ସବୁ ତିନି ତିନିଟା ନେଉଛି। ଡ୍ରେସ୍ ମେ ବି ଚାରିଟା ନେଇପାରେ, ବାକି ନାଇଟି ଶାଢ଼ୀ ଦୁଇ ତିନିଟା ଲେଖା ନେଇକି ଯିବି। ଆଉ ଏଇ ଲଗେଜଟା ଯେଉଁ ଅଛି, ଏଇଟା ମାମାଲିଟା ମୋର ଦୁଇଟା ହେଇଯିବ, ତଳ ପଟଟା ମୋର ରଖିବି, ଉପରେ ମାମାଲି ରଖିବି, ତଳେ ଯେତିକି ସ୍ପେସ୍ ଉପରେ ସେତିକି ସ୍ପେସ୍, ତ ହାଫ୍ ହାଫ୍ କରିକି ରଖିଦେବି। ତ ଚାଲନ୍ତୁ, ମୁଁ ସବୁ ପ୍ୟାକିଂ କରିଦିଏ, କାହିଁକିନା ଆଉ ଟାଇମ୍ ହେବନି। ଆଜି ପ୍ୟାକିଂ କଲେ କାଲି ଗୋଟେ ଦିନ ମଝିରେ ଅଛି, ତାପରେ ଆମେ ଟ୍ୟୁଜଡ଼େ ବାହାରିବୁ, ସେଥିପାଇଁ ତ ଫଟାଫଟ ପ୍ୟାକିଂ କରିସାରିବ। ରୋଷେଇବାସ କିଛି ନାହିଁ, କିନ୍ତୁ ମାର୍କେଟିଂ ଟିକେ ଯିବାର ଅଛି, କାହିଁକିନା ବହୁତ ଆଉ ଛୋଟ ଛୋଟ ମୋଟ କାମ କେତେଟା ଅଛି ମୋ ପାଖରେ, ମାନେ ମୋର ଅଛି କରିବାର ଯିବା ପୂର୍ବରୁ, ତ ସେଥିପାଇଁ କରିକି ଛୋଟ ଛୋଟ କାମ ମୁଁ ସେଗୁଡ଼ା ହିଁ ତାପରେ ବାହାରିବୁ। ତ ସପିଂ କିଛି କରିବାର ଅଛି, ଲୋକାଲ୍ ମାର୍କେଟରୁ କରିବୁ ଯାହା ବି ସପିଂ କରିବୁ, ଆଉ କିଛି ଛୋଟ ଛୋଟ ଜିନିଷ ନେଇକି ଯିବାର ଅଛି, ସେଗୁଡ଼ା ସବୁ ସପିଂ କରିବି। ତ ଚାଲନ୍ତୁ, ମୁଁ ଫଟାଫଟ ପ୍ୟାକିଂ କରିସାରେ ପୁଣି ଆପଣମାନଙ୍କ ସହିତ କଥା ହେବି, ଦେଖେଇବି କ'ଣ ସରୋଜିନୀ ମାର୍କେଟରୁ ଯେଉଁ ଆଣିଥିଲି ଆଉ ବୁବୁର କ'ଣ କିଣା ହେଇଥିଲା, ସେଗୁଡ଼ା ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସରୋଜିନୀ ନଗର ମୁଁ ଦୁଇଟା ସ୍ୱେଟର୍ ଆଣିଥିଲି, ମୁଁ ଯାଇଥିଲି ଗୋଟେ, ମୋ ହଜବେଣ୍ଡ ଦେଇଥିଲେ ପଇସା ଯେ ଗୋଟେ ଆଣିବ ଭଲଟେ, କିନ୍ତୁ ମୋତେ ସେତିକି ରେଟ୍ରେ ଦୁଇଟା ମିଳିଗଲା, ତ ଭଲ କ'ଣ ଆଉ ବହୁତ, ମାନେ ମୋତେ ତ ବହୁତ ଭଲ ଲାଗିଲା, ତ ଧରିକି ଆସିଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଚାଲିଗଲେ ଏଠିକି ଆସିକି ଅନଉଛନ୍ତି, କହୁଛନ୍ତି କ'ଣ ପ୍ୟାକିଂ କରୁଛ। ହଜବେଣ୍ଡ ତ ଯିବେନି, ହଜବେଣ୍ଡ ତାଙ୍କର ମେ ମାସକୁ ଯିବେ, ଏବେ ଯିବେନି। କହିଲେ ମୁଁ ଏବେ ଯିବିନି, ମେ ମାସରେ ଟିକେ ଅଧିକା ଛୁଟି ନେଇକି 15 ଦିନ ପାଇଁ ମୁଁ ଯିବି, ତୁମେ ଏବେ ଯାଅ। ଆଉ ତ ଚାଲନ୍ତୁ, ତାଙ୍କର ଏବେ ବି ବହୁତ କାମ ଅଛି ଅଫିସ୍। ଏଠି ଆସିକି ମୋତେ କ'ଣ ଡିଷ୍ଟର୍ବ କରୁଥିଲେ, କହୁଥିଲେ କ'ଣ କରୁଛ କ'ଣ, ମୋତେ ସବୁବେଳେ କାମରେ ଡିଷ୍ଟର୍ବ କରୁଛନ୍ତି।
ବ୍ୟାଗ୍ ନବୁ ତ, ମେକଅପ୍ ନେଇଯିବ ସବୁ, ହେଲା। ଜୁଏଲାରୀ ତୋର ଯାହା ଅଛି, ବାକି ମେକଅପ୍ ସବୁ ନେଇଯିବ। ତ କ'ଣ ସବୁ ସପିଂ କରି, ବେଶୀ କରିନି, ତିନିଟା ଚାରିଟା ଜିନିଷ ମାତ୍ର ସପିଂ ହେଇଛି, ବାକି ଆଉ କିଛି ନୁହେଁ। କାଲି ଯେଉଁ ସରୋଜିନୀ ନଗରରୁ ମୋ ପାଇଁ ଆଣିଥିଲୁ, ସେଦିନ ଯେଉଁ ଫାଷ୍ଟ ଦିନ ଯେଉଁ ଯାଇଥିଲୁ ଆଣିବା ପାଇଁ, ଦେଖେଇଥିଲି ଫାଷ୍ଟ ବ୍ଲଗ୍ରେ କେତେ ଦିନ ହେଲା। ବୁବୁ ପାଇଁ କେବଳ ଏଇଟା ଆସିଥିଲା। ତାପରେ ଛୋଟ ମାନେ ହୁଡ଼ି ଟାଇପ୍ର, ତା ମାନେ ହୁଡ଼ି ନାହିଁ, ମାନେ କ୍ୟାପ୍ଟା ନାହିଁ, ବାକି ଟିକେ ଭଲ। ମାନେ ସେ କହିଲେ, କହୁଥିଲା ପ୍ଲେନ୍ ବ୍ଲାକ୍ର, କିନ୍ତୁ ଏଇ ଯେଉଁ ହ୍ୱାଇଟ୍ ଷ୍ଟ୍ରିପ୍ଟା ସାଇଡ଼୍ରେ, ସେଥିପାଇଁ ବେଶୀ ଭଲ ଲାଗିଲା। ତ ଏଇଟା ଗୋଟେ ତାର ସେଇଦିନ ଆସିଥିଲା, ଆମେ ଯାଇଥିଲୁ ଯାହା ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି। ଆଉ ତ ଏଇଟା ତାର ପୁଅ ପିଲାଙ୍କର କ'ଣ ଭେରାଇଟି ଏମିତି ଏ ବ୍ଲାକ୍ ତାର ପୁରା ଏଇଟା ଆସିଥିଲା। ଆଉ କାଲି ଯେଉଁ ସରୋଜିନୀ ନଗର ଆମେ ଯାଇଥିଲୁ, ମୋ ପାଇଁ ମୁଁ ଦୁଇଟା ସ୍ୱେଟର ଆଣିଛି। ଦେ, ମୁଁ ସବୁ ଲଙ୍ଗ ଲଙ୍ଗ ଆଣିଛି। ମୋତେ ଛୋଟ ମୋତେ ପସନ୍ଦ ନୁହଁ, ଆଉ ଛୋଟ ଗୁଡ଼ାକ ମୋତେ ବେଶୀ ଥଣ୍ଡା ଲାଗେ ଛୋଟ ଛୋଟ। ସେଥିପାଇଁ ମୁଁ ପୁରା ଏଇଟା କୁର୍ତ୍ତୀ ଭଳିଆ ଗୋଟେ ପୁରା ନେଇ ଆସିଛି ଲଙ୍ଗଟେ। ଦେଖ, ଏଇଟା ଟିକେ ଡିଜାଇନ୍ ଅଛି ଭଲ ୟାର। ଆଉ ଦୁଇଟା କଲର୍ ପୁରା ହଟକେ କଲର୍, ଅଲଗା କଲର୍ ଆଣିଛି, କାହିଁକିନା ମୋର ଏମିତି କଲର୍ ନଥିଲା। ଯେଉଁ ଦୁଇଟା କଲର୍ ନଥିଲା, ସେଇ ଦୁଇଟା କଲର୍ ଆଣିଛି। ଏଇ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ହେଉଛି ପିସ୍ତା କଲର୍, ପିସ୍ତା ଗ୍ରୀନ୍ କଲର୍ ଏଇଟା। ଆଉ ଏଇ ଟିକେ ଟିକେ ଢିଲା ହେଉଛି ମୋତେ। ଆଉ ତା ଆଗ ଡିଜାଇନଟା ବେଶୀ ଭଲ ହେଇଛି। ଏ ବଟମ୍ ଏତିକି ଯାଏ ଲାଷ୍ଟ ଅଛି ବଟମ୍, ତା ତଳକୁ ଡିଜାଇନଟା। ମାମା କହୁଛି ଥଣ୍ଡା ପଶିଯିବ। ସତରେ ଏଠି ଯେଉଁ ଥଣ୍ଡା, ଇଏ ବହୁତ ଥଣ୍ଡା, ଏଠି ଥଣ୍ଡା ପଶିବାର ଚାନ୍ସ ଅଧିକା। ଆଉ ଏଇ ଦେଖନ୍ତୁ।
କେତେ ନେଲା ଏଇଟା?
ଏମିତି ଏଇଟା ନେଇଥିଲା 750 ଟଙ୍କା ହେଲା। ଡିଜାଇନ ଦୁଇ ପଟେ ତାର ପକେଟ୍ ଅଛି। ଆଉ ଆମେ ପିନ୍ଧିଲେ ଜାଣିପାରିବେ ଏଇଟା ଏମିତି ପୁରା ପୁରା ଫ୍ରକ୍ ଷ୍ଟାଇଲ୍ର ହେଇଛି। ଏଇ ପଛପଟଟା ବି ସେମିତି ଡିଜାଇନ୍ ଭଲ ହେଇଛି। ଏମିତି ଏଇ ଟାଇପ୍ର ଗୋଟେ ଏଇଟା। ଆଉ ଗୋଟେ ଆଣିନି, ଟିକେ ଲଙ୍ଗଟା ଖାଲି ସିମ୍ପଲ୍। ଏଇଟା ଢିଲା ବି ହେଉଛି ମୋତେ। ଏଇ ବଢ଼ିଆ ବଢ଼ିଆ କଲର୍ ଅଛି ଝିଅମାନଙ୍କ ପାଇଁ ତ ସୁନ୍ଦର ସୁନ୍ଦର, ମାନେ କେତେ ଡିଜାଇନ୍ କେତେ। ମୁଁ ମାମାଲି ପାଇଁ ଆଣିଥାନ୍ତି, କିନ୍ତୁ ମାମାଲି ପିନ୍ଧୁଛି କେବଳ ଜିନ୍ସ ଟପ୍ସ ପିନ୍ଧୁଛି, ଆଉ ତାର ସବୁ ସେଇ ଯେଉଁ ହୁଡ଼ି, ତାର ଜ୍ୟାକେଟ୍ ଏଇସବୁ ଦରକାର, ଆଉ କ'ଣ ସ୍ୱେଟ୍ ସାର୍ଟ ଏମିତି ସବୁ ସେ ପିନ୍ଧୁଛି। ସେ ପିନ୍ଧୁନି କିଛି ସେମିତି ଯେଉଁ ଡିଜାଇନ୍ ବଢ଼ିଆ ବଢ଼ିଆ କଲର୍ କମ୍ବିନେସନ୍ ଥିଲା, ଡବଲ୍ କଲର୍ ମିକ୍ସ ଥିଲା।
ଦେଖେଇଲନି।
ତୁ ପିନ୍ଧିବୁନି ଖାଲି ତ ଦେଖେଇବି।
ଦେଖେଇଥାନ୍ତ।
ହଁ, ଦେଖିବି ଆଉ କେବେ ଗଲେ। ଆଉ ତ ସେଥିପାଇଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍, ବହୁତ କଲେକ୍ସନ୍ ଅଛି ସରୋଜିନୀ ନଗରରେ। ତ ଏଇଟା ଆଣିଛି, ଏଇଟା ବି ଲଙ୍ଗ୍ ଅଛି, ବହୁତ ଲଙ୍ଗ୍ ଅଛି। ଦେଖନ୍ତୁ, ମୋର ଲଙ୍ଗ୍ ଜ୍ୟାକେଟ୍ ପସନ୍ଦ। ମୋତେ ଏଇଟା ଟିକେ ଏଇ ଚେଷ୍ଟଟା ଟିକେ ଢିଲା ହେଉଛି, ଟିକେ ବଡ଼ ସାଇଜ୍ ଅଛି। ସେଟା କେଉଁ ସାଇଜ୍ ମୁଁ ଆଣିଲି, ମୁଁ ସାଇଜ୍ ବି ଦେଖିନଥିଲି ସେଠି।
5XL।
5XL size କିଛି ଲେଖା ହେଇନି। ସେ ମୋତେ ଦେଖେଇଲା, ମୋତେ ପସନ୍ଦ ହେଲା ଏଇଟା। ଏଇ ଲଙ୍ଗ୍, ୟାର ବି ଦୁଇ ପଟେ ପକେଟ୍ ଅଛି ଆଉ ଲଙ୍ଗ୍ ଅଛି। ଆଉ ତ ଏଇ ମୋର ସବୁ 5 6ଟା 7ଟା ସ୍ୱେଟର୍ ହେଲାଣି ମୋର ସବୁତକ ଲଙ୍ଗ୍। ତ ଏଇଟା ପଡ଼ିଲା ଟିକେ ଅଧିକା, ଏଇଟା 1300 ଟଙ୍କା ପଡ଼ିଲା, 1350 ଟଙ୍କା ଏଇଟା ପଡ଼ିଲା। ବାକି ସେଇଟା ଏତିକି ତିନିଟା ଜିନିଷ ଆଣିଛି। ଆଉ ଟୋପି ଆଣିଲି, ଦୁଇଟା ତିନିଟା ଟୋପି ଆଣିଛି, ସକ୍ସ ଆଣିଛି, ଉଲେନ୍ ସକ୍ସ ଯେଉଁଟା ମୋଟା ମୋଟା, ପତଳା ନୁହେଁ, ମୋଟା ମୋଟା ୱିଣ୍ଟର ସ୍ପେଶାଲ୍ ସକ୍ସ ଯେଉଁ, ସେଇ ସକ୍ସ ଆଣିଛି, ଟୋପି ଆଣିଛି, ଏତିକି ଆଣିଛି, ଆଉ କିଛି ଆଣିନି। ଆଉ ପ୍ୟାକିଂ ମୋର ସରିଗଲା ଅଲମୋଷ୍ଟ, କପଡ଼ା ପତ୍ର ରହିଗଲା ସବୁ ମାମାଲିର ମୋର। କେବଳ ଏଇ ଯେଉଁ ସ୍କିନ୍ କେୟାର, ମେକଅପ୍ ପ୍ରଡ଼କ୍ଟ କିଛି ଯାହା ବି ଅଛି ସେୟାକୁ ଟିକେ ରଖିବି, ଆଉ ଏତିକି ରହିବ ଏ ବ୍ୟାଗ୍ଟାରେ, ବାକି ଆଉ କିଛି ରହିବନି। ବାକି ବ୍ରସ୍ ଫେସ୍ ସିଏ ତ ଅଲଗା ବ୍ୟାଗ୍ରେ ଗୋଟେ ଯିବ, ଚପଲ ଫପଲ ସବୁ। ଆଉ ଖାଇବା ଜିନିଷ କିଛି ନେଇକି ଯିବୁ, କାହିଁକିନା ଆମର ହେଉଛି ସମ୍ପର୍କାନ୍ତରେ ଟିକେଟ୍ ହେଇଛି, ମିଳିଲାନି ଆଉ ରାଜଧାନୀ ଫାଜଧାନୀ, ସମ୍ପର୍କାନ୍ତରେ ଟିକେଟ୍ ହେଇଛି, ରିଟର୍ଣ୍ଣଟା କିନ୍ତୁ ହେଇଛି ରାଜଧାନୀରେ। ତ ଗଲାବେଳକୁ ବାହାର ଜିନିଷ ଖାଇବାକୁ ଆମକୁ, ମୁଁ ସ୍ପେଶାଲି, ମୁଁ କ'ଣ, ମୁଁ ଆଉ ହଜବେଣ୍ଡ ଜଣେ ପସନ୍ଦ କରୁନୁ। ତେଣୁକରି ମୋର ଯାହା ରୋଷେଇ କରିକି ମୁଁ ବ୍ରେକଫାଷ୍ଟ ଲଞ୍ଚ ତ ବନେଇକି ନେଇକି ଯିବି, ଆଉ ଡିନରଟା କେବଳ ଯାହା ବି ହେଲେ କରିବାକୁ ପଡ଼ିବ ସେଠି। ଆହୁରି ବି ବହୁତ ସାରା ଜିନିଷ ହଜବେଣ୍ଡ ବି ଅର୍ଡ଼ର କରିବେ କାଲି। ଆଉ ମୁଁ ଫ୍ରୁଟ୍ସ ଫ୍ରୁଟ୍ସ ସବୁ ନେଇକି ଆସିଛି। ଶୀତ ଦିନ ତ ବହୁତ ସାରା ଜିନିଷ ଇଆଡ଼ୁ ସିଆଡ଼ୁ ସବୁ କିଣିକି ନେଇକି ଖାଇଦେଲେ ବି ହେବ। ଆଉ କିନ୍ତୁ ଏ ଦୁଇ ଜଣ ଯାଉଛନ୍ତି ଯେହେତୁ ସାଙ୍ଗର, ତେଣୁକରି କିଛିଟା ତାଙ୍କ ପାଇଁ ତ କରିବାକୁ ପଡ଼ିବ ବ୍ୟବସ୍ଥା, ବାକି ଆଉ କିଛି ନୁହଁ। ତ ଏଇ ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପ୍ୟାକିଂ ସରିଗଲା, କାଲି ଗୋଟେ ଦିନ ଅଛି, ସବୁ ଜିନିଷ ରେଡ଼ି କରିକି ରଖିବି, ରୋଷେଇବାସ କରିକି ହଜବେଣ୍ଡଙ୍କ ପାଇଁ ମୁଁ ତ ସବୁବେଳେ କରିକି ଯାଏ, ତାଙ୍କ ପାଇଁ ରଖିକି ସବୁ ତରକାରୀ ଭାତ ଫାତ ସବୁ ରଖିକି ଯିବି 2-3 ଦିନ ପାଇଁ। ସେ କହୁଛନ୍ତି ସବୁ ମୁଁ କରିଦେବି, କେବଳ ରୋଷେଇଟା ମୋତେ କଷ୍ଟ ହେବ। ସବୁ ମାନେ କିଛି କରିବାର ନାହିଁ, ସବୁ ମୁଁ ତାଙ୍କର ମାନେ 15 ଦିନ ଆମେ ଯାଉଛୁ ତ 15 ଦିନ ପାଇଁ ତାଙ୍କର କପଡ଼ା ସବୁ ବୁବୁ ଆଇରନ୍ କରିକି ଯିବ, ତାଙ୍କର ସବୁ ସ୍ୱେଟର ଜ୍ୟାକେଟ୍ ସବୁ ମୁଁ ଆଜି ସଫା କରିଦେଇ ଗଲି। ଆଉ କିଛି କରିବା ନାହିଁ, କେବଳ ସେ ଲଞ୍ଚଟା, ବ୍ରେକଫାଷ୍ଟ ଯେଉଁ ଖାଇବେ, ରୁଟି କ୍ଷୀର ଯାହା ବି ଖାଉଛନ୍ତି ସେଇଟା ଖାଇବେ, ଆଉ ପ୍ଲସ୍ ଯେଉଁ ଲଞ୍ଚଟା ନେଇକି ଯିବେ, ସେ ଯେଉଁ ରୁଟି ବନେଇବା ସକାଳୁ ତାଙ୍କ ପାଇଁ କଷ୍ଟ, ରୁଟି ବନେଇବେ ଆଉ କ'ଣ ତରକାରୀ କରିବେ ନେଇକି ଯିବେ, ସେଇଟା ହିଁ କଷ୍ଟ ଟିକେ।
ବାକି ମୁଁ କ'ଣ 5:30ରେ ମାମାଲି ପାଇଁ ଉଠି ଯାଉଥିଲି, 5ଟା 5:30ରେ, ମୋତେ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କୁ ଉଠିବାକୁ, ସେ ଉଠନ୍ତି 8ଟାରେ, 8ଟା 7ଟା 45, 8ଟା ଏମିତି ସେ ଉଠନ୍ତି। ତାଙ୍କୁ 7ଟାକୁ ଉଠିବାକୁ ପଡ଼ିବ ଗୋଟେ ଘଣ୍ଟା ପୂର୍ବରୁ, କାରଣ ଏଗୁଡ଼ା ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସେ ଗୋଟେ ଜିନିଷ ତାଙ୍କ ପାଇଁ କଷ୍ଟ, ସେଇଟା ହିଁ ମେନ୍ ଜିନିଷ। ବାକି ତ ଆଉ ସେ ତ ଖାଇଲେ ପିଇଲେ ସକାଳୁ ଅଫିସ୍ ପଳେଇବେ, ଆସିକି ପୁଣି ଏକୁଟିଆ ହେଇଯିବେ ପୁରା। ମୁଁ କହିଲି ରୁହ, 6 ମାସ ପରେ ହେଇଗଲାଣି ମୁଁ ଆସିଲିଣି, ମୋତେ ବି ସେଠିକି ଯିବାକୁ ଦରକାର। ଆଉ ଯାଇ ହେବନି ପୁଣି ଯାଇକି ସମର ଭେକେସନ୍ରେ। ତ ଏବେ ଛୁଟି ଅଛି, ମାମାଲି ଯାଇ ସ୍କୁଲ ଖୋଲିଲା ବେଳକୁ 15 16ରେ ଖୋଲିବ, 15 16ରେ ଖୋଲିବ, ତ 23 ଦିନ ଛୁଟି ଅଛି। ମୁଁ 15 ଦିନ ପାଇଁ ଯାଉଛି। ତ ଚାଲନ୍ତୁ, ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କଥା ହେବି।